ସେଥିପାଇଁ ବନ୍ଧା ହୋଇଛି ଟେଣ୍ଟ।ସରିଛି ଜାଇ ରଗଡା।ଝୋଟି ଚିତା ବି ସଜେଇ ହୋଇଛି ଘରେ। ଝିଅ ବାହାଘର ହେଉଥିବାରୁ ଘରେ କୁଣିଆ ମଧ୍ୟ ଭର୍ତ୍ତି। କିନ୍ତୁ ସୁନା ଦର 1.5 ଲକ୍ଷ ଟଙ୍କା ପାର କରିଯାଇଥିବା ଶୁଣି ମୁଣ୍ଡରେ ପଡ଼ିଯାଇଛି ଚଡ଼କ। କେମିତି ହେବ ଝିଅ ବାହାଘର?ଆଉ ବାହାଘର ପାଇଁ ଏତେ ଟଙ୍କା କେଉଁଠୁ ଆସିବ? ସେଥିପାଇଁ କେତେ ସୁନା କିଣିବେ ଏବଂ କେମିତି କିଣା ହେବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଝିଅ ଘର ଲୋକେ। ତା ସାଙ୍ଗରେ ପୁଣି ଭୋଜିଭାତ ଖର୍ଚ୍ଚ ଏବଂ ଅନ୍ୟ ଜିନିଷ କିଣାକିଣି ମଧ୍ୟ ଅଛି। ଏଭଳି ପରିସ୍ଥିତିରେ କରିବେ ତ କ'ଣ, ଏନେଇ ଚିନ୍ତାରେ ପଡ଼ିଛନ୍ତି ଘର ଲୋକେ।
ସୁନା ଦର ଶୁଣି କିଣିବା ତ ଦୂରର କଥା, ଛୁଇଁବାକୁ ବି ଡର ଲାଗୁଛି। ଯେଉଁ ସୁନା ବର୍ଷକ ତଳେ 70,000 ଟଙ୍କା ଥିଲା, ତାହା ଏବେ ଦୁଇ ଗୁଣା ବଢ଼ି ଅର୍ଥାତ୍ 1.5 ଲକ୍ଷ ପାର ହେଇଛି। ଏବଂ ଏଭଳି ପରିସ୍ଥିତିରେ ଜଣେ ଯେତେବେଳେ ନିଜର ଝିଅ ବାହାଘର କରୁଛି ବା ପୁଅ ବାହାଘର କରିବ, ସେଭଳି ପରିସ୍ଥିତିରେ ସେ କେମିତି ତାକୁ ନେଇ ବଜେଟ୍ ପ୍ରସ୍ତୁତ କରିବ ଏବଂ କେମିତି ବାହାଘର କରିବ, ସେ ନେଇ ବର୍ତ୍ତମାନ ମଧ୍ୟ ଗୋଟେ ମଧ୍ୟବିତ୍ତ ପରିବାରଠୁ ନେଇ ଗରିବ ଲୋକ ହୁଅନ୍ତୁ ବା ଧନୀ ଶ୍ରେଣୀର ଲୋକ ମଧ୍ୟ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ରହିଛୁ ଢେଙ୍କାନାଳ ଗୋବିନ୍ଦପୁରଠାରେ, ଯେଉଁଠି ସୂର୍ଯ୍ୟକାନ୍ତି ସାହୁ ତାଙ୍କ ଝିଅ ବାହାଘର କରିବା ପାଇଁ ଯାଉଛନ୍ତି ଏବଂ ରାତି ପାହିଲେ ଝିଅ ବାହାଘର ହେବ। କିନ୍ତୁ ତାର ଭିତରେ ସେ କେମିତି ସୁନା କିଣିବା ପାଇଁ ଯୋଜନା କରିଛନ୍ତି, କେତେ ବଜେଟ୍ ରଖିଛନ୍ତି, ଏ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଆମେ ତାଙ୍କ ଘରେ ରହିଛୁ ଏବଂ ଦେଖନ୍ତୁ, ତାଙ୍କ ଘରର ଦୃଶ୍ୟ ମଧ୍ୟ ଦେଖାଉଛି ଯେ ବାହାଘର ଯେହେତୁ ରାତି ପାହିଲେ ରହିଛି, ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି। ସମସ୍ତେ ଝିଅ ବାହାଘର ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ଘରେ ମଧ୍ୟ କୁଣିଆ ମୈତ୍ର ମଧ୍ୟ ଭର୍ତ୍ତି ହୋଇ ରହିଛନ୍ତି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ତାଙ୍କ ମା ରହିଛନ୍ତି। ମ୍ୟାଡ଼ାମ୍, ଝିଅ ବାହାଘର କରିବେ ଆପଣ ରାତି ପାହିଲେ, ତ କେମିତି କ'ଣ ବଜେଟ୍ କରିଛନ୍ତି? ଯେଉଁ ସୁନା ଦର ଆପଣଙ୍କୁ ଟିକେ ଶୁଣିକି ଛାନିଆ ଲାଗୁନି?
ନିହାତି ଲାଗୁଛି। ଆମର ଗଲା ବର୍ଷ ଯେତିକି ରେଟ୍ ଥିଲା 70,000, ଆଜି ସେଟା ଦୁଇ ଗୁଣରୁ ଅଧିକା ହେଇଛି। ତ ଆମେ ତ ସୁନା କିଣା ବାଧ୍ୟ ହେଉଛୁ, ଯେହେତୁ ଝିଅ ତ ଖାଲିରେ ବେଦିରେ ବସିବ ନା। ଅତି କମ୍ରେ ଆମେ ଗୋଟେ କାନଫୁଲ ଦେବୁ, ବେକକୁ ଟିକେ ଦେବୁ, ହାତକୁ ଦେବୁ। ତ ସେସବୁ ନା ବହୁତ ଆମ କଷ୍ଟ। ତା ବାଦ ଆମ ଜୋଇଁଙ୍କର ବି ଅଛି। ଜୋଇଁଙ୍କୁ ଯଦି ନଦିବ, ସେ ଗୋଟେ ଅସମ୍ମାନ କଥା ହେଇଯିବ। ତେଣୁ ଆଜିକା ଡେଟ୍ରେ ସୁନା ଯେଉଁ ରେଟ୍ ବଢ଼ିଛି, ଆମ ଭଳିଆ ତ ମଧ୍ୟ ଯେତିକି କଷ୍ଟ ପାଉଛୁ, ତାଠୁ ବେଶୀ କଷ୍ଟ ପାଏ ଆମ ତଳ ନିମ୍ନ ଲୋକମାନେ। ସେମାନେ ଜମି ବନ୍ଧା ପାଇଁ କିଣିବାକୁ ବାଧ୍ୟ। ତ ଆଉ ଘର ପାଇଁ ସେମାନେ ବି ବହୁତ ଟେନସନ୍ ହେଉଛନ୍ତି ଯେ ବାହାଘରଟା କେମିତି କରିବେ। ଆଉ ଏସବୁ ଚିନ୍ତା ପାଇଁ ବାପା ମା ବହୁତ ଚିନ୍ତା। ଆମକୁ ତ ବେଳେ ରାତିରେ ନିଦ ବି ହେଉନି କି ଯେ କେମିତି ବାହାଘର। ଆଉ ସୁନା ଏତେ ବଢ଼ିଗଲା, ଯେଉଁଟାକି ଆମର ନିଜ ଆୟତ୍ତରୁ ବାହାରେ ହେଇଗଲା। ତ ସେଥିପାଇଁ ଆମେ ବହୁତ ମାନେ ଟେନସନ୍ ବି ରହୁଛି, କେମିତି କ'ଣ ତାକୁ ବ୍ୟବସ୍ଥା କରିବୁ। ତା ବାଦ ଆମେ ସମସ୍ତଙ୍କୁ ଯେଉଁ ଦେଖୁଛୁ, ସେମାନେ କେମିତି ଆସିବେ, ତାଙ୍କ ପାଇଁ ବି ଟେନସନ୍ ଅଛି। ସିଏ ବି ସବୁ ମଧ୍ୟ ମାନେ ବହୁତ ଚିନ୍ତା ରହୁଛନ୍ତି, କେମିତି ବାହାଘର ପାଇଁ ଆମେ କେମିତି ତାକୁ ସୁରୁଖୁରୁରେ କରିପାରିବୁ।
ମ୍ୟାଡ଼ାମ୍, ଆପଣ ଆସିଛନ୍ତି ତ କେମିତି ଦେଖୁଛନ୍ତି ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍ ଝିଅ ବାହାଘର କରିବେ ଏବଂ ଯାହା କହୁଥିଲେ ଯେ ଚିନ୍ତାରେ ପଡ଼ିଛନ୍ତି ବର୍ତ୍ତମାନ ଗୋଟେ ସୁନାକୁ ନେଇ, ତ କେମିତି କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ବାବଦରେ?
ମୋର ଦୁଇଟା ଝିଅ, ମୋର ବି ଟେନସନ୍ ହେଇଯାଉଛି। ମୁଁ କ'ଣ କରିବି ସେସବୁ ଦେଖିକି, ଏସବୁ ସମସ୍ୟାକୁ ଦେଖିକି। ଏତେ ରେଟ୍, ସୁନା ରେଟ୍, କେମିତି କିଣିବୁ, କ'ଣ କରିବୁ? ତାପରେ ସବୁଗୁଡ଼ା ଜିନିଷ ପୁଣି ଯିଏ ଜିନିଷ ଦିଆହେବ, ଆଉ ଅଲଗା ଆଇଟମ୍ ସବୁ, ସୋଫା ଫୋଫା, ଭଲ ମନ୍ଦ, ଜୋଇଁ ପାଇଁ, ଝିଅ ପାଇଁ, ହଁ, ଆଉ ଯିଏ ଆସିଲେ ପୁଣି ଖର୍ଚ୍ଚ, ପୁଣି ଭୋଜି ଭାତ, ଏସବୁ, ହଁ, ସବୁଗୁଡ଼ା ଖର୍ଚ୍ଚ ହେଲାଠୁ ଆଉ ସୁନା ଏତେ ରେଟ୍, ହାଇ ଚାର୍ଜ ଏତେ, ଆମେ ପୁରା ଆଉ କିଣିବା ଅସମ୍ଭବ। କ'ଣ କରିବୁ, ଏଇ ବେଳରୁ ଆମେ ଟେନସନ୍ ରହୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ ସୁନା ଦର ଯେଉଁ ବଢ଼ୁଛି ଟିକେ ତାକୁ ନେଇ?
ମୋତେ ତ ବି ଦୁଃଖ ଲାଗୁଛି, ଏତେ ବଢ଼ିଗଲାଣି ରେଟ୍। ନିହାତି ସବୁ ଯେତେ ଟିକେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଅସୁବିଧା ହେଉଛି। କିନ୍ତୁ ବାଧ୍ୟ ହେଇକି ସମାଜକୁ ଦେଖିକି ତ ତାଙ୍କୁ ଦେବାକୁ ପଡ଼ୁଛି ନିଜ ଝିଅ ପାଇଁ। ତ ଏଇଟା ପ୍ରୋବ୍ଲେମ୍ ହେଉଛି ନିହାତି ସମସ୍ତଙ୍କ ପାଇଁ। ଭଲ ବି ଲାଗୁନି ଏସବୁ ଜିନିଷ। କେବେ ଏଇଟା ଚେଞ୍ଜ ହେବ, ଧୀରେ ଧୀରେ କେତେ ରେଟ୍ଟା କେବେ କମିବ, ସେଇଟାକୁ ଆମେ ଚାହିଁକି ସବୁବେଳେ ବସିଛୁ। ଡେଲି ନ୍ୟୁଜ୍ ଦେଖୁଛୁ ଯେ ରେଟ୍ କିଛି କମିଛି କି, ଆଜି କିଛି କମିଛି କି, କିନ୍ତୁ ଡେଲି ଡେଲି ରେଟ୍ ବଢ଼ି ବଢ଼ି ଚାଲିଛି। ସେଇଟା ହିଁ।
ନିହାତି ଭାବରେ ସୁନା ଦର କେବେ କମିବ ଏବଂ କେବେ ଆଶ୍ୱସ୍ତି ଲାଭ କରିବେ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କର ପୁଅ ଝିଅ ବାହାଘର ରହିଛି ବା ଆଗାମୀ ଦିନରେ କିଛି ସେମାନେ ଫଙ୍କସନ୍ କରିବାକୁ ଯାଇଛନ୍ତି, ତାକୁ ଚାତକ ଭଳି ଅନେଇ ବସିଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଯେ ସରକାର ଏ ଦିଗରେ କିଛି ଗୋଟେ ଠୋସ୍ ପଦକ୍ଷେପ ନେବେ ଏବଂ ସୁନା ଦର ନିଶ୍ଚିତ ଭାବରେ ଆଗାମୀ ଦିନରେ କମିବ ଏବଂ ସମସ୍ତେ ମଧ୍ୟ ଏ ଦିଗରେ ଉପକୃତ ହେବେ। ଢେଙ୍କାନାଳ ଆଶିଷ।
ଏ କି।